ମହାବିଷୁବ ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଭୀମପୁର ଗାଁ। ମା ଗଡ଼ଚଣ୍ଡୀଙ୍କ ପାଖରେ ପାଳନ ହେଲା ଖାଇ ଫୋଡ଼ ଯାତ୍ରା। ପିଠିରେ କଣ୍ଟା ଫୋଡ଼ାଇଲେ ମାନସିକଧାରୀ। ଘଣ୍ଟ ଘଣ୍ଟା ସହିତ ବାଜା ବାଣରେ ଫାଟି ପଡୁଥିଲା ଉତ୍ସବ ସ୍ଥଳ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିଷୁବ ସଂକ୍ରାନ୍ତିରେ ମାନସିକଧାରୀମାନେ ନିଷ୍ଠାର ସହ ଉପବାସ କରିଥାନ୍ତି। ମାନସିକ ପୂରଣ ପାଇଁ ଭକ୍ତମାନେ ପିଠିରେ କଣ୍ଟା ଫୋଡ଼ାଇଥାନ୍ତି। ଖାଇ ଫୋଡ଼ ଯାତ୍ରା ଦେଖିବାକୁ ଛୁଟି ଆସିଥିଲେ ଭକ୍ତ। ମାଙ୍କ ଦର୍ଶନ ସହିତ ଦୋକାନ ବଜାର ବୁଲି ଉପଭୋଗ ମଧ୍ୟ କରିଥିଲେ।
ରାଜା ରାଜୁତିଙ୍କ ଅମଳରୁ ପୂଜା ପାଉଥିଲେ, ସେତେବେଳେ ଯେତେବେଳେ ପୂଜା ନ ପାଇ ପାରିଥିଲେ, ମାଆଙ୍କର ଆବିର୍ଭାବ ଏଇଠି ହିଁ ହେଇଥିଲା। ସେହେତୁ ମାଆଙ୍କର ଏଇ ପରମ୍ପରା ଶହ ଶହ ବର୍ଷ ପୂର୍ବରୁ ନରବଳି ହିସାବରେ ପିଠିରେ ଗୋଟେ କଣ୍ଟା ଫୋଡ଼ା ଯାଇଥାଏ, ବଡ଼ ବଡ଼ ମୋଟା କଣ୍ଟା ଫୋଡ଼ାଯାଏ। ଯେଉଁମାନେ ହେଇଛନ୍ତି ସେମାନଙ୍କର ରୋଗ ବୈରାଗ ଭଲ ମନ୍ଦ ଯନ୍ତ୍ର ମନ୍ତ୍ର ତନ୍ତ୍ର ଏଇ ଯେଉଁ ଜିନିଷ ହେଇଥାଏ, ଅନ୍ଧବିଶ୍ୱାସ ଯେଉଁ ଲୋକଙ୍କର ଥାଏ, ସେ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ମାଆଙ୍କର ଏ ପାଟୁଆ ହିସାବରେ ସେମାନେ ପାଟୁଆ ହୋଇଥାନ୍ତି, ସେବକ ହୋଇଥାନ୍ତି। ମାଆଙ୍କର ସେବା କରି ଭଲ ଭାବରେ ଏଇ ପଣା ସଂକ୍ରାନ୍ତିକି ଉଦଯାପନ କରିକିରି ଆନନ୍ଦ ସହକାରେ ଯାଇଥାନ୍ତି।
ମୁଁ ଛୋଟବେଳୁ ଦେଖି ଆସୁଛି ଖାଇ ଫୋଡ଼, ମୋତେ ବହୁତ ଡର ଲାଗେ ଛୋଟବେଳୁ। କିନ୍ତୁ ମୋ ବୋଉ ଯାଚି ଦେଇଥିଲେ, ମୋ ଦେହ ଭଲ ନଥିଲା, ଯାଚି ଦେଇଥିଲେ କି ମୁଁ ଯେବେ ମ୍ୟାଚୁର ହେବି ସେବେ ଫୋଡ଼ ଖାଇବି। ଏମିତି ପାଖାପାଖି 10 ବର୍ଷ ହେଇଗଲାଣି ମୁଁ ଫୋଡ଼ ଖାଉଛି।
ଏ ପର୍ବ ଏକ ଭିନ୍ନ ଧରଣର ପର୍ବ, ଆପଣ ଓଡ଼ିଶାର ଅନ୍ୟ କେଉଁଠି ପାଇବେନି। ଯେଉଁ ଖାଇ ଫୋଡ଼ ଯାତ୍ରା, ଖାଇରେ ବୁଲିବା, ପିଠିରେ କଣ୍ଟା ଫୋଡ଼ି ଖାଇରେ ବୁଲିବା, ମାଆଙ୍କ ପାଖରେ ଯେଉଁ ମାନସିକ କରି ଅପୁତ୍ରିକ ମାନେ ପୁତ୍ରବତୀ ହୋଇଥାନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ବୈରାଗରୁ ମଧ୍ୟ ସେମାନେ ମୁକ୍ତି ପାଇଥାନ୍ତି। ସେଥିପାଇଁକା ମାଆଙ୍କ କୃପା ଭିକ୍ଷା କରିବା ପାଇଁ ବହୁତ ଶ୍ରଦ୍ଧାଳୁମାନଙ୍କର ଜନସମାଗମ ଏଠି ହୁଏ।